କାଣେ? ତାରପରେ ଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଏଇଟା ସକାଳୁ ସକାଳୁ ନିନି ଏଇଟା ପୂଜା କଲା ବେଲକେ ମୁଇଁ ଏଇଟା ପେନ୍ ଦେମି ବୋଲିକରି ଯାଇଥିନି ବେଲେ ସେ ଏଇଟା ଦେମି କହେଲା। ଆର୍ ଦେଖିପାରୁଥିବେ ଯେନ୍ ଗଛ ମାନେ ନୂଆ ନୂଆଟା ଲଗେଇଛେ, ସବୁଥିରେ ଦଉଛେ ଆର୍ ଜୁହାର କରୁଛି। ଇହାନେ ଟିକେ ବଡ଼ ହେଲାନ ବେଲେ ସବୁ ଜିନିଷ ଦେଖି ଦେଖିକିନା ଶିଖୁଛେ।
ହଁ, ଆ ଯିମା, ଆ ପଲେ।
ତ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଯାଉଛି ଇହାନେ 10:30। ଆଉ ଏଇଟା ମୁଇଁ ଏଇଟା ସକାଳୁ ସକାଳୁ ଏଇଟା ତାର ବାପା ଦୋସା ଆରୁ ଇଟଲି ଆଣିଥିଲେ ବେଲେ ଏଇଟା ବାହାର କରିଦଉଛେଁ ଖାଇବାର୍ ଲାଗି। ଆଉ ଆମେ ସାଙ୍ଗେ ଏକା ଖାଇଦେସୁନ, ଅଲଗା ଅଲଗା ନାଇଁ ନେଉନ। ତ ଏଇଟା ନିନି ବି ଟିକେ ଖାଇଦେସି, ଭଲ୍ କରି ଖାଏସି। ଏନ୍ତା ଇଟଲି ଦୋସା ଏନ୍ତାଟା ପିଠା ପୁଠି ଚକିଲ ଚୁକଲା ବନେଇଦେଲେ ଖାଇଦେସି ବେଲେ ଏଟା ଆମେ ଖାଇଦେମୁ ଇହାନେ। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହିଲାରେ ବି ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଖରାପ ଲାଗ୍ସି ଏଇଟା କି ଭ୍ୟୁ ବିଲକୁଲ ବି ନାଇଁ ଯିବାର୍। ମୋର୍ ଯେନ୍ତା ପୁରୁଣା ଚ୍ୟାନେଲ୍ରେ ଯେନ୍ତା ବ୍ଲଗ୍ ଛାଡ଼ଲେ ଭ୍ୟୁ ଯାଉଥିଲା, ଇହାନେ ବିଲକୁଲ ବି ଭ୍ୟୁ ନାଇଁ ଯିବାର୍ ବେଲେ ମୋତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆରୁ ଇହାନେ ଟିକେ ଟିକେ ନୂଆ ନୂଆ ଚ୍ୟାନେଲ୍ ବେଲେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଟିକେ ପ୍ଲିଜ୍ ଯେନ୍ମାନେ ଟିକେ ସବସ୍କ୍ରାଇବ୍ କରିଛନ୍ ଚ୍ୟାନେଲ୍କେ, ଟିକେ ଦେଖବେ, ଫୁଲ୍ ୱାଚ୍ କରବେ ଭିଡ଼ିଓ। ଆଉ ସେ ଚ୍ୟାନେଲ୍ରେ ତ ଇହାନେ ମୁଇଁ ଅଲଗା ଟାଇପ୍ର ଭିଡ଼ିଓ ଦଉଛେଁ, ଆଉ ସେ ଚ୍ୟାନେଲ୍ରେ ହେନ୍ତା ଏକା ଭିଡ଼ିଓ, ଟିପ୍ସ ବାଲା ଭିଡ଼ିଓ ଦେମି। ଆଉ ତାର୍ ଭ୍ୟୁ ବି ବହୁତ ବଢ଼ିଆ ଯାଉଛେ, ଚ୍ୟାନେଲ୍ ବି ମନିଟାଇଜ୍ ହେଇସାରିଲାନ। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ଆମର୍ ଖାନା ପିନା ସରିଲା ଆର୍ ଇହାନେ ଉପରକେ ଏଇଟା କପଡ଼ା ଶୁଖି ଆସିଛେଁ। ତ ସବୁଦିନେ ତ ମୁଇଁ ହେନେ ବେଲକୋନିରେ ହେନେ ଶୁଖେଇ ଦେସି, ଲେକିନ୍ ଏନ୍ତା ବଡ଼ ବଡ଼ କପଡ଼ା ହେଲେ କାଣା ହେସି କି ହେନେ ଜାଗା ନାଇଁ ହୁଏ ବେଲେ ମୁଇଁ ଏଇଟା ଉପରକେ ଆସିଛେଁ। ଆଉ ନିନି ବି ମୋର୍ ସାଙ୍ଗେ ଆସିଛେ। ଆଉ କାଣା ହେସି କି ଇଟା ଖରା ସିଜନ୍ ଆସି ବସଲାନ ବେଲେ ଯାହା ଯାହା ଥିଲା କପଡ଼ା, ସ୍ୱେଟର୍ ଏଇଟା ମାନେ ସବୁ ମୋଟା ମୋଟାଟା ମାନେ ସବୁ ପୁରା ବହୁତଟେ କପଡ଼ା ଆଜି ହେଇଯାଇଥିଲା ବେଲେ ମୁଇଁ ଏଇଟା ଉପରେ ଶୁଖେଇ ଦଉଛେଁ। ଆଉ ଉପର ଇନର୍ଟା ବହୁତ ବଡ଼ ଅଛି, ଯେତେ କପଡ଼ା ଶୁଖାଲେ ବି ପୁରା ବହୁତ ବଢ଼ିଆ ସେ ହେଇଯାଏସି। ଲେକିନ୍ କାଣା ହେସି କି କେହି ବି ଶୁଖେଇ ନାଇଁ ଆସନ୍ ଉପରକେ, ସେ ମୁଇଁ ଏକଲା କେବେ କେନ୍ତା ଆଏସି ବେଲେ ସେଟାକେ ମୁଇଁ ଇନେ ଶୁଖେଇ ଦେମି ସବୁ। ଆଉ ଇହାନେ ଧୁଲ୍ ମିଟ୍ଟି ପୁରା ଆସୁଛେ ଏଇଟା ସବୁ ଆଡ଼ର୍ଟା ବେଲେ ଜଲ୍ଦି ଶୁଖେଇ କରି ଜଲ୍ଦି ନେଇଗଲେ ଏକା ଅଛେ। ତ ଏଇଟା ଯୁଗାଡ଼ କରୁଛେଁ ଏନ୍ତି। ତ ଷ୍ଟାଣ୍ଡ ନାଇନ, କପଡ଼ା ଷ୍ଟାଣ୍ଡ ବେଲେ ଏଇଟା ଯୁଗାଡ଼ୁ ଜିନିଷଟେ ବନେଇଛେଁ। ଏଇଟା ପହିଲାରୁ ଏଇଟା ସେ ଛଡ଼ ନାଇଁ କା, ସେଟା ମୁଡ଼ା ହେଇଥିଲା ବେଲେ ସେନେ ମୁଇଁ ଏନ୍ତା ବାଡ଼ି ମାନେ ଦେଇକିନା ଶୁଖେଇ ଦେସି ବେଲେ ଷ୍ଟାଣ୍ଡ ଭଲିଆ ହେଇଯାଏସି। ତ ଏଇଟା ପହିଲାରୁ ଇନେ ଥିଲା ନ ଏକା, ଆରୁ ବହୁତ ବଢ଼ିଆ କାମ ଦେସି ଏଇଟା। ଆଉ ଯେତେ ବି କପଡ଼ା ଶୁଖାଲେ ବି ବହୁତ ବଢ଼ିଆ ହିସାବେ ଶୁଖି ଯାଏସି ଜଲ୍ଦି। ତ କାଣା ହେସି କି ଜହଁଟେ କପଡ଼ା ହେଇଗଲା ବେଲେ ବେଲକୋନିରେ ଶୁଖେଇ ନାଇଁ ହୁଏ, ଆଉ ଏଇଟା ଖରାରେ ଦେଇଦେମି ବେଲେ ପୁରା ଘାକେ ପୁରା ଶୁଖିଯିବା ବେଲେ ଏଇଟା ସବୁ ଦେଇ ଦଉଛେଁ। ଆଉ ନିନିକେ ଦେଖୁଥିବ, ଏଇଟା ସେ ଗୁଟେ ଗୁଟେ ଦଉଛେ ଆର୍ ସବୁ କାମ୍ କରି ଲାଗ୍ସି ମୋର୍ ଧନ ମୋର୍ ସାଙ୍ଗେ। ଯେନ୍ଟା ବି କର୍ମି ବେଲେ ସେ ମଟର୍ ଉଚଲାମି ବେଲେ ମଟର୍ ଉଚଲି ଲାଗ୍ବା, ରନ୍ଧା ବଢ଼ା କଲା ବେଲେକେ ପିଆଜ ଛଡ଼େଇ ଲାଗ୍ବା, ଏନ୍ତା କର୍ସି। ତାପରେ ଏଇଟା କପଡ଼ା ଶୁଖେଇ ଲାଗଲା ବେଲେ କପଡ଼ା ଏନ୍ତା ଗୁଟେ ଗୁଟେ କରି ସବୁ ଦେବା। ତାପରେ କପଡ଼ା ଯେତେବେଲେ ଉଲସି ସେଟା ବି ଆଏସି କର୍ସି। ବେଲେ ଟୁକେଲ୍ଟେ ବେଲେ ବହୁତ କାମ୍ କରି ଲାଗୁଛେ, ବାକି ବଡ଼୍ ହେଲେ କର୍ବାକେ ନାଇଁ ଯେ କିଜାନି। ଇହାନେ ସାନ୍ ଥିଲା ବେଲେ ତ ସବୁ କରୁଛେ। ତ ଏଇଟା କପଡ଼ା କୁପଡ଼ି ଶୁଖେଇକରି ଆସ୍ନି ଆର୍ ଏଇଟା ସେ ଦ୍ୱିପହରେ ଖାଏମୁ ବୋଲିକରି କଷ୍ଟାର୍ଡ଼ ଟିକେ ବନେଇ ଦଉଛେଁ। ତ ଶୁଇକରି ଉଠଲେ ଏନ୍ତା ଥଣ୍ଡା ଥଣ୍ଡା ଜିନିଷ୍, ଫ୍ରୁଟ୍ସ ମାନେ ସବୁ ତ ଥିଲା ବେଲେ ଏଇଟା କଷ୍ଟାର୍ଡ଼ ଟିକେ ବନେଇଦେମି ଆର୍ ଖାଏମୁ। ତ ତାର୍ ବାପାକେ ହେତ୍କି ପସନ୍ଦ ନାଇଁ, ଟିକେ ଟିକେ ଖାଏସନ୍, ବାକି ନିନି ବଢ଼ିଆ କରି ଖାଏସି ବେଲେ ହେଥିର୍ଲାଗି ଟିକେ ବନେଇଦେମି। ତ ଏଇଟା ପୁରା ଫୁଲ୍ ଫୁଲ୍ ଦେଇକିନା ପୁରା ବନେଇକିନା ପୁରା ରଖିଦେମି ଫ୍ରିଜ୍ରେ, ଆଉ ଶୁଇକରି ଉଠଲେ ଖାଏମୁ ବେଲେ ବଢ଼ିଆ ଲାଗ୍ବା ବୋଲି ଭାବ୍ଲି, ଏଇଟା ବନେଇ ଦେଇଛେ। ତ କଷ୍ଟାର୍ଡ଼ର ରେସିପି କେବେ କେନ୍ତା କେବେ ଗୁଟେ ସେୟାର କର୍ମି ଆପଣମାନଙ୍କର୍ ସାଙ୍ଗେ। ତ ଏଇଟା ଏখানে ଫ୍ରୁଟ୍ସ ମାନେ ସବୁ କାଟି ଦଉଛେ ବୋଲେ ସେ ମାଗି ମାଗି ଏଇଟା ଖାଉଛେ। ଡାଲିମ୍, ସେଉ ଆଉ ଏଇଟା କଦଲୀ ଏଇଟା ମାନେ ସବୁ କାଟି ଦେଇଛେ। ତ ସବୁ ଫ୍ରୁଟ୍ସ ମାନେ ଥିଲା ବେଲେ ୱେଷ୍ଟ ହେଇଯିବା ବୋଲିକରି କଷ୍ଟାର୍ଡ଼ ଟିକେ ବନେଇଦେଲେ ସରିଯିବା ବୋଲିକରି। ହେନ୍ତେ ବି ତ ତାର୍ ବାପା ତ ବିଲକୁଲ ନାଇଁ ଖାଅନ୍ କେନ୍ସି ଫ୍ରୁଟ୍ସ, ଖାଲି ଯେନ୍ ଟିକେ ଫଲ୍ ଏନ୍ତା ଟାଇପ୍ର ଖଟା ଜିନିଷ୍ ଟିକେ ଖାଏସନ୍, ଆରୁ ସପୁରୀ ଟିକେ ଖାଏବେ ବେଲେ ଖାଏବେ, ବାକି ଯାହା ଫ୍ରୁଟ୍ସ ଆନବେ ସବୁ ମୁଇଁ ଖାଏମି। ତ ଭୋକ୍ ଲଗେଇଥିସି ସକାଲୁ ବେଲେ ସେଟା ମତେ ଏକା ଖାଏବାର୍ ପଡ଼୍ସି। ଆଉ ନିନି ଟିକେ ଅଙ୍ଗୁର ଖାଏସି ବେଲେ ଇହାନେ ତାହାକେ ଖାଁସି ହେବାକେ ବୋଲେ ଅଙ୍ଗୁର ନାଇଁ ଦେବାର୍। ଆର୍ ଏଇଟା ଡାଲିମ୍ ଦୁଇ ଦୁଇଟା ଉଚଲେ ଉଚଲେ ଦଉଛେ, ସେ ନଉଛେ ଆର୍ ତାର୍ଟା ଖାଉଛେ କି କାଣା ପକଉଥିଲା ଯେ କିଜାନି, ହେନ୍ତା କର୍ସି। ଆଉ ଯାହା ଯାହା ପାଏବା, କେନେ ମୂଲା ରଖିଥିମି, କେନେ କାଣା, ସବୁ ଘିଚିକିନା ପୁରା ଇଆଡ଼୍ ସିଆଡ଼୍ ପକେଇ ଦେସି। ତ ଏନ୍ତା ହିସାବେ ସକାଲୁ ରାଏତ୍ ତକ୍ ତାର୍ନେ ପୁରା ଲାଗିଥିସନ୍।
ଦେଖିପାରୁଥିବେ, ଇହାନି ପୁରା ଏଇଟା ପୁରା ମସ୍ତ ଦିଶୁଛେ, ଖାଇବାର୍ ଲାଗି ପୁରା ମନ୍ ଲାଗିଯିବା, ଦେଖିଲେ ପୁରା ବଢ଼ିଆ ଲାଗ୍ସି। ଆଉ କଷ୍ଟାର୍ଡ଼ ବନେଇ ସାରିଲା ପରେ ଟିକେ ଥଣ୍ଡା ଥଣ୍ଡା ଫ୍ରିଜରେ ଟିକେ ରଖିଦେଲେ ଟିକେ ଟାଇମ୍, ଆର୍ ତାର୍ ପରେ ଖାଇଲେ ବଢ଼ିଆ ଲାଗ୍ସି। ଜଷ୍ଟ ବହୁତ ବଢ଼ିଆ ସିମ୍ପଲ୍ ତାର୍ ପ୍ରୋସେସ୍। ମୁଇଁ ଦିନେ ଆପଣମାନଙ୍କର ସାଙ୍ଗେ ବତେଇଦେମି ତାର୍ ରେସିପି। ଜଷ୍ଟ ଖାଲି ଘାଣ୍ଟବାର୍ ଅଛି ନା, ବାକି କେତେଥିରେ କେତେ ଦେବାର୍ ଅଛି ସେଟା ରେସିଓଟା ଜାଣିଲେ ପୁରା ପରଫେକ୍ଟ କଷ୍ଟାର୍ଡ଼ ବନିକିନା ରେଡ଼ି ହେଇଯାଏସି। ଆଉ ଏଇଟା ଦେଖିପାରୁଥିବେ, ଦୁହି ବାପ ଝି ଏଇଟା ଖେଲୁଛନ୍, ନାଚ ଗୀତ ଦୁହି ବାପ ଝିର ଚଲୁଛେ। ଆଜି ଅଫିସ୍ ନାଇଁ ଯାଇ ବେଲେ ଦୁହି ଲୋକ।
କାଣେ? ତାରପରେ ଇଟା କାଣେ? ଇଟା ସେଉ ନାଇଁ, ଇଟା କାଣେ ଇଟା? ହଁ, ଇଟା କାଣେ? ଇଟା କାଣେ? ଇଟା କାଣେ? ହଁ, ଇଟା କାଣେ? ଇଟା ଡଗ୍ ନାଇଁ ସେ, ଇଟା କାଣେ? ଇଟା କାଣେ? ସୋର୍ କର। ଏ ନାଇଁ, ଏଲିଫେଣ୍ଟ, ହାତୀ। ହଏ ରେ, ହାତୀ ହେ ରେ। ହଁ, ଇଟା ଆଇସ୍କ୍ରିମ୍। ଇଟା କାଣେ? ଇଟା କାଣେ? ଜଗ୍, ଜଗ୍, ଜଗ୍। ଇଟା କାଣେ? ଇଟା ମ୍ୟାଙ୍ଗୋ, ମେ ନାଇଁ, ମ୍ୟାଙ୍ଗୋ। ଇଟା।
ଫ୍ରେଣ୍ଡସ୍ ମାନେ, ଇହାନି ଏଇଟା ମୁଇଁ ବିଲ୍ଡିଂର ତଲକେ ଟିକେ ଆସିଛେଁ ଆଉ ନିନିକେ ଟିକେ ବୁଲେଇ ଆନିଛେଁ। ବହୁତ ଦିନ ହେଲାନ ବୁଲି ନାଇଁ ଆସୁଥାଇ, ଆଉ ବୁଲେଇ ଆନଲେ ଟିକେ ଚଲାଚୁଲି କଲେ ବି ତାହାକେ ଭଲ୍ ଲାଗ୍ସି ବେଲେ। କାଣା ରେ? କାଣା ରେ?
ବାବା।
ଭୋଭୋ, ଡଗ୍ ଏ, ଡଗ୍। କେନ୍ତା କରସି ଡଗ୍ ରେ? କେନ୍ତା କରସି? ତ ଚାଲ ଟିକେ ବୁଲାବୁଲି କରସୁଁ ଆଉ ତାପରେ ଘରକେ ଯିମି। କାଣା କାଣା କରମି ଆଗକେ କଣ୍ଟିନ୍ୟୁ ରହ। କେତେଟି କୁକୁର ମାନେ ଅଛନ୍। ଏଇ କୁକୁର ମାନେ ବହୁତ ଛୋଟ ଛୋଟ ଥିଲେ, ଇହାନେ ପୁରା ବଡ଼ ହେଇଗଲେନ। ଏଇଟା ଏନ୍ତା ଅଛି ଏରିଆଟା, ବଢ଼ିଆ ଲାଗ୍ସି ପୁରା ଇଆଡ଼କେ ବୁଲି ଆଇଲେ। ବାକି ସବୁଦିନ କେନେ ଆସି ପାରୁଛେ, କେବେ କେନ୍ତା ଆଏସି। ତୁଇ କାହେଲେ ହେନ୍ତା କରୁଛୁ ରେ?
ବାବା।
ଭୋଭୋ କରୁଛି, ତୁଇ କାହେଲେ ହେନ୍ତା କରୁଛୁ? ଆଉ ପରକେ ଯାଇଛନ୍। ହଇରେ। ଏଇଟା ଗୋଟେ ବରଗଛଟେ ଅଛି, ଇନ ଅଛି। ଧୀରେ ଧୀରେ ବେଟା। ତ ଉତରାନ ଅଛି ରେ, ପଡ଼ିଯିବୁ। କଲ କଲ ଚାଲ, ପଡ଼ିଯିବୁ। ଆ ଦୌଡ଼ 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 ଦୌଡ଼ା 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 ଦୌଡ଼ା। ର ର, ଗାଡ଼ି ଆଉଛି, ର। କେନ୍କେ ଯିବୁ ତୁଇ? ର। ନାଇଁ ଯାଉଁ।
ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା, ତାହାକେ ଟିକେ ବୁଲାଲି। ଆଉ ହେନେ ପାଖେ ଏକା ଏଇଟା ଅଙ୍ଗୁର ବିକ୍ସି ବେଲେ ସେନୁ ଅଙ୍ଗୁର କେଜି ଏଇଟା ନେଲୁ ଆଉ ଘରକେ ଆସିଲୁ। ନିନିକେ ଟିକେ ସନ୍ଧ୍ୟା ଟାଇମ୍ରେ ବୁଲାଲେ ସେ ତାର୍ ମାଇଣ୍ଡ ଫ୍ରେଶ୍ ରହୁଛି। ଇହାନ୍ ଘରେ ରହି ରହି ପୁରା ବିରକ୍ତ ହେଇଯାଉଛି ବେଲେ ହେଥିର୍ଲାଗି ଟିକେ ତାହାକେ ବୁଲାବାର୍ ପୁରା ନିହାତି ଦରକାର। ଆର୍ ତାର୍ ପରେ ଇହାନେ ରାତି ଇଟା ମୁଇଁ ବନେଇ ଦଉଛେ ଚକିଲ୍ ଆଉ ଚଟନି, ଆମେ ଖାଇଦେମୁ। ଆଉ କେନ୍ତା ପିଆଜ ମିର୍ଚା ଏଇଟା ମାନେ ଦେଲେ ପୁରା ବଢ଼ିଆ କରି ଖାଏସନ୍ ଦୁଇ ବାପ୍ ଝି। ତ ତାଙ୍କର୍ ସାଙ୍ଗେ ମତେ ବି ଖାଇବାର୍ ପଡ଼୍ସି, ମତେ ବି ଭଲ୍ ଲାଗ୍ସି। ବାକି ମତେ ସାଧା ଚକିଲ୍ ଯେନ୍ତା ଭଲ୍ ଲାଗ୍ସି, ଏନ୍ତା ପିଆଜ ଦେଲାଟା ହେତ୍କି ଭଲ୍ ନାଇଁ ଲାଗେ। ତ ତାର୍ ବାପାର ତ ପୁରା ଫେଭରାଇଟ୍ ଏ ଚକିଲ୍। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏତ୍କିରେ ରଖ୍ମା। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। तब तक के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।